ବର୍ତ୍ତମାନ ଏକ ତାଜା ଖବର, ଜାତୀୟ ଉଦ୍ୟାନରେ 8 ଚିତା। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଗଲା 8 ଚିତା। ଉଦ୍ୟାନରେ ଚିତା ଛାଡ଼ିଲେ ପ୍ରଧାନମନ୍ତ୍ରୀ। ଆପଣମାନେ ତାର ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ମୋଦି ଚିତାମାନଙ୍କୁ ଜାତୀୟ ଉଦ୍ୟାନକୁ ସମର୍ପିତ କରିଛନ୍ତି। ଗୋଟେ ସ୍ୱତନ୍ତ୍ର କଣ୍ଟେନରରେ ଏହି ଚିତାମାନଙ୍କୁ ଅଣାଯାଇଥିଲା। ନାମ୍ବିଆରୁ ଭାରତ ଅଣାଯାଇଛି ଏହି 8 ଚିତା। ତେବେ ବିମାନରେ ଏହି 8 ଚିତାଙ୍କୁ ଆଣିବା ବେଶ ଥିଲା ଚ୍ୟାଲେଞ୍ଜପୂର୍ଣ୍ଣ। ତେବେ ଗୋଟେ କଣ୍ଟେନର ଭିତରେ ସମସ୍ତଙ୍କୁ ଅଣାଯାଇଥିଲା ଜାତୀୟ ଉଦ୍ୟାନକୁ। କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଛି ଏହି 8 ଚିତାଙ୍କୁ। ଜନ୍ମଦିନରେ ମୋଦି ଏହି ଉପହାର ଦେଇଛନ୍ତି, ଜାତୀୟ ଉଦ୍ୟାନକୁ ଭେଟି ଦେଇଛନ୍ତି ଏହି 8 ଚିତା। ନାମ୍ବିଆରୁ ଭାରତ ଅଣାଯାଇଛି ଏହି 8 ଚିତାବାଘଙ୍କୁ। ବିମାନରେ, ସ୍ୱତନ୍ତ୍ର ବିମାନରେ ଭାରତ ଆସିଥିଲେ 8 ଚିତା। ପରେ ତାକୁ ଜାତୀୟ ଉଦ୍ୟାନକୁ ସମର୍ପିତ କରାଯାଇଛି। ଆପଣମାନେ ତାର ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ମୋଦି ରିଲିଜ କରୁଛନ୍ତି, ଜନ୍ତାରୁ ବାହାର କରୁଛନ୍ତି ଚିତାମାନଙ୍କୁ ଏବଂ ମୋଦିଙ୍କ ସମେତ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାପରେ ମୋଦି ମଧ୍ୟ ଗୋଟେ ଫଟୋସୁଟ୍ କରୁଥିବା ଭିଜୁଆଲ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଚିତାମାନଙ୍କର ଫଟୋ ଉଠାଉଛନ୍ତି ମୋଦି। ତେବେ 8 ଚିତାଙ୍କ ମଧ୍ୟରେ 5ଟି ମାଇ ଓ 3ଟି ଅଣ୍ଡିରା ଥିବା ସୂଚନା ମିଳିଛି। ଦୀର୍ଘ 70 ବର୍ଷ ପରେ ଭାରତରେ ଦେଖିବାକୁ ମିଳିଲା ଚିତା। ଆପଣମାନେ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଚିତାଙ୍କୁ ବର୍ତ୍ତମାନ ଦେଖିବାକୁ ମିଳିଛି। 8 ଚିତା ବର୍ତ୍ତମାନ ଜାତୀୟ ଉଦ୍ୟାନରେ ଦେଖିବାକୁ ମିଳିଛି। ଦୀର୍ଘ 70 ବର୍ଷ ପରେ ଏହି 8 ଚିତାଙ୍କୁ ଦେଖିବାକୁ ମିଳିଲା। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଏହି 8 ଚିତାଙ୍କୁ ଛଡ଼ାଯାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି 8 ଚିତାଙ୍କୁ ଛାଡ଼ିଛନ୍ତି ଏବଂ ଜନ୍ମଦିନରେ ଭେଟି ଦେଇଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣମାନେ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଉଦ୍ୟାନରେ ଚିତା ଛାଡ଼ୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ତାପରେ ନିଜେ କ୍ୟାମେରା ଧରି ଫଟୋସୁଟ୍ ମଧ୍ୟ କରୁଛନ୍ତି। ତେବେ ନାମ୍ବିଆରୁ ଭାରତ ଅଣାଯାଇଛି ଏହି 8 ଚିତାବାଘଙ୍କୁ। ସ୍ୱତନ୍ତ୍ର ବିମାନରେ ଭାରତ ଆସିଛନ୍ତି ଏହି ଚିତାମାନେ। ତେବେ ଏଥିରେ 5ଟି ମାଇ ଓ 3ଟି ଅଣ୍ଡିରା ଥିବା ସୂଚନା ମିଳିଛି। ଏହି 8 ଚିତାଙ୍କ ମଧ୍ୟରେ ଦୀର୍ଘ 70 ବର୍ଷ ପରେ ଦେଖିବାକୁ ମିଳୁଛି ଭାରତରେ ଏହି ଚିତାବାଘ। ତେବେ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଛି ଏହି 8 ଚିତାଙ୍କୁ। ସ୍ୱତନ୍ତ୍ର ବିମାନ ଯୋଗେ ଅଣାଯାଇଥିଲା 8 ଚିତାବାଘ। ତେବେ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ରହିଥିଲା, କାହିଁକିନା ଯେତେବେଳେ ବିମାନରେ ଅଣାଯାଇଥିଲା ଚିତାବାଘଙ୍କୁ ଗୋଟେ ଚ୍ୟାଲେଞ୍ଜ ରହିଥିଲା। ତେବେ କିଭଳି ଭାବରେ ସେମାନଙ୍କୁ ଛଡ଼ାଯିବ ଜାତୀୟ ଉଦ୍ୟାନ, ସେ ନେଇ ନାମିବିଆରୁ ଗୋଟେ ସ୍ୱତନ୍ତ୍ର ବିମାନ ଯୋଗେ ନିଆଯାଇଥିଲା। ତାପରେ ଗୋଟେ କଣ୍ଟେନରରେ ଉଦ୍ୟାନକୁ ଅଣାଯାଇଥିଲା। ତେବେ କଣ୍ଟେନରରୁ ରିଲିଜ କରିବା ପରେ ମୋଦି ଫଟୋସୁଟ୍ ମଧ୍ୟ କରୁଛନ୍ତି। ଜନ୍ମଦିନରେ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज सौभाग्य से हमारे सामने एक ऐसा ही क्षण है। दशकों पहले जैव विविधता की सदियों पुरानी जो कड़ी टूट गई थी, विलुप्त हो गई थी, आज हमें उसे फिर से जोड़ने का मौका मिला है। आज भारत की धरती पर चीता लौट आए हैं और मैं ये भी कहूंगा कि इन चीतों के साथ ही भारत की प्रकृति प्रेमी चेतना भी पूरी शक्ति से जागृत हो उठी है। मैं इस ऐतिहासिक अवसर पर सभी देशवासियों को बहुत बहुत बधाई देता हूं।